ଭଦ୍ରକରୁ ସାମ୍ନାକୁ ଆସୁଛି ବଡ଼ ଖବର, ବିଜେପି ନାରୀ ନେତ୍ରୀଙ୍କୁ ଆକ୍ରମଣ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଭଦ୍ରକରୁ। ଜିଲ୍ଲା ବିଜେପି ସମ୍ପାଦିକା ମାଳତୀଲତା ସାହୁଙ୍କ ସହିତ ଆଉ ୪ ଜଣଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ନାରୀ ନେତ୍ରୀ ମାଳତୀଲତା ସାହୁ ଏବଂ ଅନ୍ୟମାନଙ୍କୁ ଆକ୍ରମଣ, ୪ ଜଣ ତାଙ୍କ ସହିତ ଯେଉଁମାନେ ରହିଥିଲେ ସେମାନଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଏନେଇ ଚାନ୍ଦବାଲି ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକ ବିଜେପିରେ ହଲଚଲ, କାରଣ ବିଜେପି ନାରୀ ନେତ୍ରୀଙ୍କୁ ଆକ୍ରମଣ କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏବଂ କେଉଁ ବର୍ଗଙ୍କ ପକ୍ଷରୁ ଇଏ ଆକ୍ରମଣ କରାଯାଇଛି, ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ବିରୋଧୀଙ୍କର ଇଏ ଏକ କାରନାମା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅପରପକ୍ଷେ ଯେଉଁମାନେ ଆହତ ଅଛନ୍ତି, ଜିଲ୍ଲା ବିଜେପି ସମ୍ପାଦିକା ମାଳତୀ ସାହୁଙ୍କ ସମେତ ଆଉ ୪ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକରେ ବିଜେପି ନାରୀ ନେତ୍ରୀଙ୍କୁ ଆକ୍ରମଣ। ଭଦ୍ରକ ଜିଲ୍ଲା ବିଜେପି ସମ୍ପାଦିକା ମାଳତୀଲତା ସାହୁଙ୍କ ସହିତ ଆଉ ୪ ଜଣ ସମର୍ଥକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି।